ଆଜି ହେଉଛି କାର୍ଗିଲ ବିଜୟ ଦିବସ। ଦେଶ ପାଳନ କରୁଛି କାର୍ଗିଲ ବିଜୟ ଦିବସର 25 ବର୍ଷ ପୂର୍ତ୍ତି ଉତ୍ସବ। ଆଜି ଭାରତ ପାଇଁ ଏକ ସ୍ମରଣୀୟ ତଥା ଐତିହାସିକ ଦିନ। 25 ବର୍ଷ ତଳେ ଯୁଦ୍ଧଭୂମିରେ ଶତ୍ରୁକୁ ଧୂଳି ଚଟାଇ ଅସୀମ ଶୌର୍ଯ୍ୟ ଏବଂ ପରାକ୍ରମର ପରିଚୟ ଦେଇଥିଲା ଭାରତୀୟ ସେନା। ଆଜିର ଦିନକୁ ମନେ ପକାଇ ଲଦାଖରେ ସେନାର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଜାରି ରହିଛି। କାର୍ଗିଲ ଯୁଦ୍ଧକୁ ବିତିଲାଣି 25 ବର୍ଷ, ହେଲେ ଆଜି ଯାଏଁ ଭାରତର କୋଟି କୋଟି ଲୋକ ଏହି ଦିନକୁ ଭୁଲି ନାହାନ୍ତି। ଦେଶ ପାଇଁ ଜୀବନ ଦେଇଥିବା ବୀର ଯବାନଙ୍କୁ ମଧ୍ୟ କେହି ଭୁଲି ନାହାନ୍ତି। ପ୍ରତିବର୍ଷ ଜୁଲାଇ 26ରେ କାର୍ଗିଲ ବିଜୟ ଦିବସ ରୂପେ ଏହି ଦିନକୁ ପାଳନ କରାଯାଏ। ଏହି ଅବସରରେ ଆଜି ପ୍ରଧାନମନ୍ତ୍ରୀ ମୋଦି ଲଦାଖସ୍ଥିତ କାର୍ଗିଲ ଯୁଦ୍ଧ ସ୍ମାରକୀ ସ୍ଥଳରେ ପହଞ୍ଚିଥିଲେ। ସେଠାରେ ପ୍ରଧାନମନ୍ତ୍ରୀ ଭାରତ ପାକିସ୍ତାନ ଯୁଦ୍ଧରେ ନିଜ ପ୍ରାଣ ବଳି ଦେଇଥିବା ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି। ଏଥିସହ କାର୍ଗିଲରୁ ପାକିସ୍ତାନକୁ ଟାର୍ଗେଟ କରି ମୋଦି କହିଛନ୍ତି, ସବୁ ଆତଙ୍କୀ ଷଡ଼ଯନ୍ତ୍ରରେ ଫେଲ୍ ମାରିଛି ପାକିସ୍ତାନ। ନିଜ ଇତିହାସ ଦେଖି କିଛି ବି ଶିଖିପାରିଲା ନାହିଁ। ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ଶୁକ୍ରବାର ସୁଲତାନପୁର କୋର୍ଟରେ ହାଜର ହୋଇଛନ୍ତି। ଅମିତ ଶାହା ହେଟ୍ ସ୍ପିଚ୍ ମାମଲାରେ ଜୁଲାଇ 26ରେ କୋର୍ଟ ପରବର୍ତ୍ତୀ ତାରିଖ ଦେଇଥିଲେ। ଗତ ଶୁଣାଣି ସମୟରେ ବିଚାରପତି କହିଥିଲେ ଯେ ଯଦି ରାହୁଲ ଜୁଲାଇ 26ରେ ଶାରୀରିକ ଭାବରେ ହାଜର ନ ହୁଅନ୍ତି, ତେବେ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ରାହୁଲ ଗାନ୍ଧୀ ଆଜି ହାଜର ହୋଇ ନିଜ ପକ୍ଷ ରଖିଛନ୍ତି। ମାମଲାରେ ସେ ନିଜକୁ ନିର୍ଦ୍ଦୋଷ ବୋଲି କହିଛନ୍ତି। ଆଗାମୀ ଶୁଣାଣି ଅଗଷ୍ଟ 12ରେ ହେବ। ଟ୍ରେନି ଆଇଏଏସ୍ ପୂଜା ଖେଡ଼କରଙ୍କ ଜାଲ ଦିବ୍ୟାଙ୍ଗ ସାର୍ଟିଫିକେଟ୍ ମାମଲା ଏବଂ ନିଟ୍ ପ୍ରଶ୍ନପତ୍ର ପ୍ରଘଟ ପରେ ପରୀକ୍ଷା ବ୍ୟବସ୍ଥାରେ ବଡ଼ ପରିବର୍ତ୍ତନ କରିବା ନେଇ ନିଷ୍ପତ୍ତି ନେଇଛି ୟୁପିଏସ୍ସି। ପରୀକ୍ଷାରେ ସ୍ୱଚ୍ଛତା ଆଣିବାକୁ ଡିଜିଟାଲ ଟେକ୍ନୋଲୋଜି ଆପଣାଇବାକୁ ନିଷ୍ପତ୍ତି ନେଇଛି ୟୁନିୟନ ପବ୍ଲିକ ସର୍ଭିସ କମିଶନ। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ପାଇଁ ବାହାରିଲା ଇଣ୍ଡି ମେଣ୍ଟ। କେଜରିୱାଲଙ୍କ ଗିରଫକୁ ବିରୋଧ କରି ଆସନ୍ତା 30 ତାରିଖରେ ଦିଲ୍ଲୀର ଯନ୍ତର ମନ୍ତରଠାରେ ଆନ୍ଦୋଳନ ପାଇଁ ଘୋଷଣା ହୋଇଛି। କେଜରିୱାଲଙ୍କ ସ୍ୱାସ୍ଥ୍ୟ ବିଗୁଡ଼ୁଥିବା ବେଳେ ଏହାକୁ ଧ୍ୟାନ ଦିଆଯାଉନଥିବା ନେଇ ଅଭିଯୋଗ ହୋଇଛି। ତେବେ ବିଜେପି ତାଙ୍କୁ ଜେଲ୍ ଭିତରେ ହତ୍ୟା କରିବାକୁ ଚାହୁଁଛି। ତେଣୁ ଇଣ୍ଡିଆ ବ୍ଲକ ଜୁଲାଇ 30ରେ ଯନ୍ତର ମନ୍ତରଠାରେ କେଜରିୱାଲଙ୍କ ସ୍ୱାସ୍ଥ୍ୟାବସ୍ଥା ବିଗୁଡ଼ୁଥିବା ପ୍ରସଙ୍ଗ ନେଇ ବିଶାଳ ବିକ୍ଷୋଭ ସମାବେଶ କରିବ ବୋଲି ଆପ୍ କହିଛି। ସେପଟେ ପୁଣି ବଢ଼ିଛି କେଜରିୱାଲଙ୍କ ନ୍ୟାୟିକ ହେଫାଜତ ଅବଧି। ଦିଲ୍ଲୀର ମଦ ଦୁର୍ନୀତି ସହ ଜଡ଼ିତ ସିବିଆଇ ମାମଲାରେ ରାଉଜ ଆଭେନ୍ୟୁ କୋର୍ଟ କେଜରିୱାଲଙ୍କ ନ୍ୟାୟିକ ହେଫାଜତକୁ ବୃଦ୍ଧି କରିଛନ୍ତି। ଫଳରେ ଆସନ୍ତା ଅଗଷ୍ଟ 8 ପର୍ଯ୍ୟନ୍ତ କେଜରିୱାଲ ଜେଲ୍ରେ ରହିବା ସ୍ପଷ୍ଟ ହୋଇଛି। ପଞ୍ଜାବ ଲୁଧିଆନାରେ ଜଳିଗଲା ଗୋଦାମ ଘର। ଆଜି ସକାଳ ସମୟରେ ଲୁଧିଆନାସ୍ଥିତ ପ୍ଲାଷ୍ଟିକ୍ ଗୋଦାମରେ ଭୟଙ୍କର ଅଗ୍ନିକାଣ୍ଡ ଘଟିଛି। ଖବର ପାଇ ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିବାକୁ ପ୍ରୟାସ କରିଛନ୍ତି। ଦେଶରେ ଜାରି ରହିଛି ମୌସୁମୀ ଜନିତ ବର୍ଷା। ଫଳରେ ଦେଶର ବିଭିନ୍ନ ରାଜ୍ୟରେ ଭୀଷଣ ବର୍ଷା ଲାଗି ରହିଛି। ଆଜି ସକାଳୁ ଦିଲ୍ଲୀର ବିଭିନ୍ନ ସ୍ଥାନରେ ବର୍ଷା ହେବା ଫଳରେ ଜଳବନ୍ଦୀ ସମସ୍ୟା ସୃଷ୍ଟି ହୋଇଛି। ଦିଲ୍ଲୀର ବିଭିନ୍ନ ରୁଟ୍ରେ ପାଣି ଜମିବା ଫଳରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଗୁଜରାଟରେ ଲାଗି ରହିଛି ପ୍ରବଳ ବର୍ଷା। ରାଜ୍ୟର ତଳିଆ ଅଞ୍ଚଳରେ ଜଳବନ୍ଦୀ ସମସ୍ୟା ସୃଷ୍ଟି ହୋଇଛି। ଗୁଜରାଟର ନବସାରୀ ଜିଲ୍ଲାରେ ପାଣି ପଶିବା ଫଳରେ 100ରୁ ଅଧିକ ଲୋକ ସ୍ଥାନାନ୍ତର ହୋଇଛନ୍ତି। ବନ୍ୟା ସ୍ଥିତି ନେଇ ଆଲର୍ଟରେ ରହିଛି ଜିଲ୍ଲା ପ୍ରଶାସନ। ବଜେଟ୍ ଘୋଷଣା ପରେ ଦେଶରେ କମିଲା ମୋବାଇଲ ଦର। ଆମେରିକାର ଲୋକପ୍ରିୟ ମୋବାଇଲ ନିର୍ମାତା କମ୍ପାନୀ ଆପଲ୍ ଏହାର ମୋବାଇଲର ଦାମକୁ ହ୍ରାସ କରିଛି। ଭାରତରେ କମ୍ପାନୀର ଏହାର ପ୍ରାୟ ସବୁ ଭ୍ୟାରିଏଣ୍ଟ ମଡେଲରେ 6000 ଟଙ୍କା ପାଖାପାଖି ହ୍ରାସ କରିବା ନେଇ ଘୋଷଣା କରିଛି। ଅନ୍ତରାଷ୍ଟ୍ରୀୟ ମଞ୍ଚରେ ଭାରତ ରଖିବ ଆଭିମୁଖ୍ୟ। ଏଥିପାଇଁ ଆସିନ ବୈଠକରେ ସାମିଲ ହୋଇଛନ୍ତି ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର। ଗୁରୁବାର ଲାଓସରେ ପହଞ୍ଚି ଆସିନ ସମିଟ୍ରେ ସାମିଲ ହୋଇଛନ୍ତି। ମହିଳା ଏସିଆ କପ୍ ଫାଇନାଲରେ ପହଞ୍ଚିଲା ଭାରତ। 10 ୱିକେଟ୍ରେ ବାଂଲାଦେଶକୁ ହରାଇ ବିଜୟୀ ହୋଇଛନ୍ତି ଭାରତୀୟ ମହିଳା ଟିମ୍। ନବମ ଥର ପାଇଁ ଫାଇନାଲରେ ପ୍ରବେଶ କରିଛି ଟିମ୍ ଇଣ୍ଡିଆ। ମ୍ୟାଚ୍ ଆରମ୍ଭରେ ବ୍ୟାଟିଂ କରି ବିପର୍ଯ୍ୟୟର ସମ୍ମୁଖୀନ ହୋଇଥିଲା ବାଂଲାଦେଶ। 20 ଓଭରରେ 8 ୱିକେଟ୍ ହରାଇ ମାତ୍ର 80 ରନ୍ କରିବାରେ ସକ୍ଷମ ହୋଇଥିଲା ବାଂଲାଦେଶ।
ସେମିଫାଇନାଲରେ ଭାରତ ସମ୍ମୁଖରେ 81 ରନ୍ର ଟାର୍ଗେଟ୍ ଥିଲା। ସ୍ମୃତି ମନ୍ଦାନାଙ୍କ ଧୁଆଁଧାର ଅର୍ଦ୍ଧଶତକ ଆଉ ଶେଫାଲି ବର୍ମାଙ୍କ ସହ ପାର୍ଟନରସିପ୍ ବଳରେ ଭାରତ 11 ଓଭରରେ ହିଁ 83 ରନ୍ କରି ବିଜୟ ହାସଲ କରିଛି। ଦଳ ପକ୍ଷରୁ ସ୍ମୃତି ମନ୍ଦାନା 39 ବଲ୍ରେ 55 ରନ୍ ଏବଂ ଶେଫାଲି ବର୍ମା 26 ରନ୍ କରି ଟିମ୍କୁ ବିଜୟ କରାଇଛନ୍ତି। ଭାରତ ପୂର୍ବରୁ 7 ଥର ଏସିଆ କପ୍ ଟାଇଟଲ ଜିତିବାରେ ସକ୍ଷମ ହୋଇଛି। ଆଜିଠୁ ଆରମ୍ଭ ହେବ ବିଶ୍ୱ କ୍ରୀଡ଼ା ମହାକୁମ୍ଭ। ଏହା ପୂର୍ବରୁ ଅଲିମ୍ପିକ୍ସ ରିଙ୍ଗ ଏବଂ ଚିକମିକ ଆଲୋକରେ ଝଲସିଛି ପ୍ୟାରିସର ବିଶ୍ୱ ପ୍ରସିଦ୍ଧ ଆଇଫେଲ୍ ଟାୱାର। ଫ୍ରାନ୍ସ ରାଜଧାନୀ ପ୍ୟାରିସରେ 4 ସପ୍ତାହ ଧରି ଅଗଷ୍ଟ 11 ଯାଏଁ ଅଲିମ୍ପିକ୍ସ ଆୟୋଜିତ ହେବ। ଏଥିରେ 10,500 ଆଥଲେଟ୍ ଭାଗ ନେଉଛନ୍ତି।